ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇଂଲିଶ ପ୍ରାକ୍ଟିସ୍ ସେଟ୍ 26କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯଦି ଆପଣ ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବହୁତ କିଛି ନୂଆ କଥା ଆଜି ଅଛି, ଯାହାକି ଆପଣ ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନରୁ ଆମେ କିଛି ନୂଆ କଥା ଜାଣିବା। Change into indirect speech. ତ ଏଇ ଯେଉଁ ସେଣ୍ଟେନ୍ସଟା ଦିଆହେଇଛି, ଏଟାକୁ ଆମେ ଇନଡାଇରେକ୍ଟ କରିବା। ଏଇଟା ଡାଇରେକ୍ଟରେ ଅଛି। He said I had helped my friend a lot before. ତ ଏହାର କ'ଣ ହେବ? ଏହାର ଇନଡାଇରେକ୍ଟ ସ୍ପିଚ୍ଟା କ'ଣ ହେବ? He said that he had helped his friend a lot before, option 1 ହେବ। ତ କାହିଁକି? କିଛି ତ ଆମେ ଚେଞ୍ଜ କଲେ ନାହିଁ ଏଠି। ତ ଆପଣ ଭାବୁଥିବେ, ଏଇଟା ଦେଖ, ହି ସେଡ୍ଟା ପାଷ୍ଟ ଟେନ୍ସରେ ଅଛି, ଏଇଟା ପାଷ୍ଟ ପାରଫେକ୍ଟରେ ଅଛି, ଏଇଟା ପାଷ୍ଟ ଅଛି, ଏଇଟା ପାଷ୍ଟ ପାରଫେକ୍ଟରେ ଅଛି। ତ ଆପଣ ଆଗରୁ ଜାଣିଥିବେ ଯେ ବୋଥ୍ ସାଇଡ଼୍ରେ ଯଦି ପାଷ୍ଟ ଟେନ୍ସ ଥିବ, ଏଇଟା ପାଷ୍ଟ ଥିବ ଏବଂ ଏଇ ସାଇଡ଼୍ରେ ଯଦି ପାଷ୍ଟ ସିମ୍ପଲ୍ ଥାଏ ଏବଂ ପାଷ୍ଟର ଆପଣଙ୍କର କଣ୍ଟିନ୍ୟୁଅସ୍ ଥାଏ, ଯେମିତିକି I was going, ଏଇ ପ୍ରକାର ଥିଲେ ସେଇଟା ଚେଞ୍ଜ ହେଇଥାଏ। କିନ୍ତୁ ମନେ ରଖନ୍ତୁ, ଏଠି ପାଷ୍ଟ ଥିବ ଆଉ ଏଇ ଜାଗାରେ ପାଷ୍ଟ ପାରଫେକ୍ଟ ଯଦି ଅଛି, ତାହେଲେ କିଛି ଚେଞ୍ଜ ହେବ ନାହିଁ, ଖାଲି ସବଜେକ୍ଟକୁ ଆପଣ ଚେଞ୍ଜ କରିବେ। କେମିତି? ଦେଖ, ହି ସେଡ୍ ଅଛି ମାନେ ହି ସେଡ୍ that ହେଇଯିବ। ହି ସେଡ୍ that ହେଇଗଲା, କିଛି ଚେଞ୍ଜ ହେବ ନାହିଁ। ତ କିଏ କହୁଛି? ସେ କହୁଛି। ତ ଆଇ ଜାଗାରେ କେବଳ ସବଜେକ୍ଟକୁ ଆମେ ଚେଞ୍ଜ କରିଦେବା, he। He said that he had helped, my ଅଛି, ହି ଯେହେତୁ ଏଠି ଲେଖିଛି, କ'ଣ କରିବ? His. ଏତିକି ଚେଞ୍ଜ ହେବ, ଆଉ ଟେନ୍ସ ଆଉ କିଛି ଚେଞ୍ଜ ହେବ ନାହିଁ। ତ he said that he had helped his friend a lot before. ତ ଏଇଟା ରୁଲ୍ ହେଲା, ଯଦି ଏଠି ପାଷ୍ଟ ଟେନ୍ସ ଅଛି ଏବଂ ଏଠି ପାଷ୍ଟ ପାରଫେକ୍ଟ ଅଛି, ତାହେଲେ କିଛି ଚେଞ୍ଜ ହୁଏ ନାହିଁ, କେବଳ ସବଜେକ୍ଟ ଚେଞ୍ଜ ହୁଏ। ସବଜେକ୍ଟ ହିସାବରେ ତାର ପୋଜେସିଭ୍ କେସ୍କୁ ଆପଣ ଚେଞ୍ଜ କରିବେ। ନେକ୍ସଟ ରୁଲ୍ 2କୁ ଯିବା। ଏଇଟା ମଧ୍ୟ ଇନଡାଇରେକ୍ଟ ସ୍ପିଚ୍ର ଡାଇରେକ୍ଟ ଦେଇଛି, ଇନଡାଇରେକ୍ଟ କରିବା। ତ କେଉଁଟା ଦିଆହେଇଛି ଦେଖନ୍ତୁ। He said I had been doing my homework in the morning. ଏଇଟା ଦିଆହେଇଛି। He said I had been doing my homework in the morning. ତ ଏଇଟା ଆନ୍ସର୍ କ'ଣ ହେବ? He said that he had been doing his homework in the morning. ତ he said that he had been doing his homework in the morning, ଏଇଟା ମଧ୍ୟ ଅପସନ୍ ଫାଷ୍ଟ ହେବ। ତ ଏଇଟା ମଧ୍ୟ ମନେ ରଖନ୍ତୁ, ଏଠି ମଧ୍ୟ ରୁଲ୍ ଅଛି। ଯଦି ହି ସେଡ୍, ହି ସେଡ୍ଟା କେଉଁଠି, କେଉଁ ଟେନ୍ସରେ ଅଛି? ପାଷ୍ଟ ଟେନ୍ସରେ ଅଛି। I had been ଡୁଇଂଟା କେଉଁ ଫର୍ମରେ ଅଛି? ପାଷ୍ଟ ପାରଫେକ୍ଟ ପ୍ରୋଗ୍ରେସିଭରେ ଅଛି। ପାଷ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍ ବି କହିପାରିବେ, ପାଷ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍, ଯେମିତି I had been going, I had been doing, he had been doing, ଏଇଟା ଏଇ ଫର୍ମରେ ଅଛି। ତ ଏଇ ଫର୍ମରେ ଥିଲେ ମଧ୍ୟ ଏବଂ ବୋଥ୍ ସାଇଡ଼୍ରେ ପାଷ୍ଟ ଟେନ୍ସ ଯଦି ଅଛି, ଏଠି ପାଷ୍ଟ ଟେନ୍ସ ଅଛି ସେଟ୍ଟା ଏବଂ ଏଇଟା ଯଦି ପାଷ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି, ତାହେଲେ ଏଠି ମଧ୍ୟ କିଛି ଚେଞ୍ଜ ହୁଏ ନାହିଁ। କ'ଣ ଚେଞ୍ଜ ହେବ? କେବଳ ସବଜେକ୍ଟ ଚେଞ୍ଜ ହେବ ଏବଂ ମଝିରେ କେବଳ ଦ୍ୟାଟ୍ ଲାଗିବ। ତ ଏଇଟାକୁ କଲେ, ଏଇଟାକୁ କଲେ ଆମର କ'ଣ ହେବ? ହି ସେଟ୍ଟା କ'ଣ ହେଇଯିବ? ହି ସେଡ୍ that ହେଇଯିବ। ହି ସେଡ୍ that. ଆଉ I had been ଡୁଇଂଟା କ'ଣ ହେବ? I had been ଡୁଇଂଟା କ'ଣ ହେବ? ଆଇ ଜାଗାରେ ହି ହ୍ୟାଡ୍ ବିନ୍ ଡୁଇଂ ହେଇଯିବ। He had been doing, he had been doing. ଏବଂ ମାଇ ଜାଗାରେ କ'ଣ ହେବ? ଯେହେତୁ ହି ଲେଖା ହେଉଛି, ମାଇ ଜାଗାରେ his ହେବ। His homework in the morning, ତାପରେ ଲେଖିଦେବେ। ତ ଅପସନ୍ ଯେଉଁଟା ବି ଅଛି, ସେଇଟା ହେବ କରେକ୍ଟ। ତାପରେ ନେକ୍ସଟ ଦେଖିବା। Father said oil floats on water. Father said oil floats on water. ଏଠି ମଧ୍ୟ କିଛି ଚେଞ୍ଜ ହେବ ନାହିଁ। ବାପା କହିଲେ, କ'ଣ କହିଲେ ଯେ ଅଏଲ୍ ଫ୍ଲୋଟ୍ସ ଅନ୍ ୱାଟର। ଏଇଟା ଦେଖ, ଏଇଟା ପାଷ୍ଟ ଟେନ୍ସ ଅଛି ଆଉ ଏଇଟା କ'ଣ ଅଛି? ପ୍ରେଜେଣ୍ଟ ସିମ୍ପଲରେ ଅଛି। ଏବଂ ଏଇଟା ହେଉଛି ଆପଣଙ୍କର ସାଇଣ୍ଟିଫିକ୍ ଟ୍ରୁଥ୍, ସତ କଥା ଯେ ବରଫ ମାନେ କ'ଣ, ଜଳ ଉପରେ ବା ପାଣି ଉପରେ ଅଏଲ୍ଟା, ତେଲଟା କ'ଣ କରେ? ଭାସେ। ଏଇଟା ସତ କଥା, ଅଏଲ୍ ଫ୍ଲୋଟ୍ସ ଅନ୍ ୱାଟର। ତ ୟୁନିଭର୍ସାଲ ଟ୍ରୁଥ୍ ଯେଉଁ ଜାଗାରେ ଅଛି, ସାଇଣ୍ଟିଫିକ୍ ଟ୍ରୁଥ୍ ଯେଉଁ ଜାଗାରେ ଅଛି ବା ଡେଲି ହେବିଟ୍ ଯେଉଁ ଜାଗାରେ ଅଛି, ସେଇଟା କିଛି ଚେଞ୍ଜ ହେବ ନାହିଁ। ତ ଏଠି କ'ଣ ହେବ? ଫାଦର ସେଡ୍ that ହେବ। ଫାଦର ସେଡ୍ that ହେଲା, ଅଏଲ୍ ଫ୍ଲୋଟ୍ସ ଅନ୍ ୱାଟର, ଯାହା ହେଉଛି ସବୁ ଲେଖିଦେବା। ତ କେଉଁଟା ଅପସନ୍ ଅଛି? Floats. Father said that oil floats on water, option 2 ହେବ correct answer. Father said that, ମଝିରେ କେବଳ ଦ୍ୟାଟ୍ ଲାଗିବ ଆଉ ଅଏଲ୍ ଫ୍ଲୋଟ୍ସ ଅନ୍ ୱାଟର ହେବ। ତ ଆଜି ଆମେ ତିନିଟା ଜାଣିଲେ, ଇନଡାଇରେକ୍ଟ ସ୍ପିଚ୍ ଯେଉଁ ଚେଞ୍ଜ କରୁଛି, ତିନିଟା ଫର୍ମୁଲା ଜାଣିଲେ। ସେଇ ତିନିଟା ଫର୍ମୁଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖନ୍ତୁ।
କେଉଁ ଜାଗାରେ କିଛି ଚେଞ୍ଜ ହୁଏ ନାହିଁ, କେବଳ ସବଜେକ୍ଟ ଚେଞ୍ଜ ହୁଏ, ମଝିରେ କେବଳ ଦ୍ୟାଟ୍ ଲାଗେ। ତାପରେ ଏଠି ଦେଖିବା choose the correct sentence. Choose the correct sentence. ଏ ଭିତରେ ଚାରିଟା ଅପସନ୍ ଅଛି, ଚାରିଟା କ୍ୱେଶ୍ଚନ୍ ଅଛି, କେଉଁଟା ଠିକ୍ ଅଛି ସେଇଟା ଆମେ ଦେଖିବା। The Sahara is an great desert. ତ ସାହାରା is N ହେବ ନାହିଁ, ଏନ୍ ହେବ ନାହିଁ। ଜି ଯେହେତୁ ଲାଗିଛି, କ'ଣ ହେବ? ସାହାରା is a ହେଇଥାନ୍ତା, ତ ଏଇଟା ଭୁଲ ହେଲା। ତ ସେକେଣ୍ଡ ଅପସନ୍ ଦେଖିବା, Sahara is a great desert ଅଛି। ତ ସାହାରା ଯେହେତୁ ଗୋଟେ ମରୁଭୂମି, ଆପଣଙ୍କର ଡିଜର୍ଟ ପୂର୍ବରୁ ଦି ଲାଗିଥାଏ, ଦି ସାହାରା ହେବା କଥା। ତ ଦି ସାହାରା ଯେହେତୁ ହେବ, the Sahara is a great desert ହେବା କଥା, ସେଥିପାଇଁ ସେକେଣ୍ଡ ବି ଭୁଲ ହେଲା। ଥାର୍ଡ଼ ଦେଖିବା। ଥାର୍ଡ଼ରେ କ'ଣ ଅଛି? ଦି ସାହାରା is a, ଏଇଟା ଠିକ୍ ଅଛି, କିନ୍ତୁ ଗ୍ରେଟ୍ GRAT ହେବ ନାହିଁ, GRATE ହେବ ନାହିଁ। ଏଇ ଗ୍ରେଟ୍ର ମିନିଂ ହେଉଛି ମହାନ। ତ କ'ଣ ହେବା କଥା? GREAT ହେବା କଥା। GREAT ମାନେ ବଡ଼ ଯେଉଁଟା। The Sahara is a great desert, ଏଇଟା ଠିକ୍ ହେବ ଗ୍ରାମାଟିକାଲି, ଏଇଟା ଅଛି। ତ ଆପଣ ଜାଣିଲେ, ଏଠୁ କ'ଣ ଜାଣିଲେ ଯେ ମରୁଭୂମି ପୂର୍ବରୁ, ଡିଜର୍ଟ ପୂର୍ବରୁ ଦି ଲାଗିଥାଏ। ତ ଏଇଟା କାହିଁକି ଏ ଲାଗିଲା? ଯେହେତୁ ଏଇଟା ଗ୍ରେଟ୍ ମାନେ କ'ଣ? ଗ୍ରେଟ୍ କେମିତି ଉଚ୍ଚାରଣ ହେଉଛି? ଗର ଉଚ୍ଚାରଣ ହେଉଛି, କୌଣସି ଭାୱେଲର ଉଚ୍ଚାରଣ ହେଉନାହିଁ, ସେଥିପାଇଁ ଏ ଲାଗିଲା ଏଠି। ଯଦି ଏନ୍ ଥାନ୍ତା, ତାହେଲେ ଭୁଲ ହେଇଥାନ୍ତା। ନେକ୍ସଟ ଏଇଟା ମଧ୍ୟ ଦେଖିବା। ଏଇଟା ମଧ୍ୟ ଚୁଜ୍ the correct sentence. ତ ଏଠି yourself and he reach there in time. Yourself and he reach there in time. ତ your self ତ କେବେ ହୁଏ ନାହିଁ, your self ଷ୍ଟାର୍ଟିଂରୁ ଲାଗିବ ନାହିଁ। ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ମନେ ରଖନ୍ତୁ, ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କେବେ ବି ସବଜେକ୍ଟ ହିସାବରେ କାମ କରେ ନାହିଁ। Your reflexive ପ୍ରୋନାଉନ୍ଟା କ'ଣ? Your self. ଆଇରଟା କ'ଣ? ମାଇ ସେଲ୍ଫ। ହିର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କ'ଣ? ହିମ୍, his, କ'ଣ? ହିମସେଲ୍ଫ। ଆଉ ସିର ହେଉଛି ହାର ସେଲ୍ଫ। ଏଇଟା ହେଉଛି ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ଏଇ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଗୁଡ଼ାକ ସବଜେକ୍ଟ ହିସାବରେ ୟୁଜ୍ ହୁଅନ୍ତି ନାହିଁ। ତ your self ଯେହେତୁ ଅଛି, ଏଇଟା ଭୁଲ ହେଇଗଲା। Yourself and he reach there in time, ଏଇଟା ମଧ୍ୟ ଭୁଲ ଅଛି। Your self ତ ଲାଗିବ ନାହିଁ, ଷ୍ଟାର୍ଟିଂରୁ ଯାହା ବି ଅଛି ସବୁ ଭୁଲ ହେଇଗଲା। You and he reach there in time, ଏଠି ଆଉ ଗୋଟେ ମଧ୍ୟ ଭୁଲ ଅଛି। ଦେଖନ୍ତୁ, there ମାନେ କ'ଣ? ସେଠାରେର ମିନିଂ ହେଉଛି THERE, କିନ୍ତୁ ଏଠି କ'ଣ କ'ଣ ଦିଆହେଇଛି? THIR ବି ଦିଆହେଇଛି। ତ ସେଥିପାଇଁ ସେଇଟା ମଧ୍ୟ ଭୁଲ ଅଛି। THEIR, there ମାନେ ସେମାନଙ୍କର। ଏଠି ମଧ୍ୟ you dash U ABD ଲେଖି ଦିଆହେଇଛି, କିନ୍ତୁ ଏଇଟା ଏଣ୍ଡ ଯଦି ହେବ, ଏଇଟା you and ହି ଯଦି ହେଇଥାନ୍ତା, you and he reach there in time. ଅବଶ୍ୟ ଏଇଟା ବିଟା ଭୁଲରେ DTP ହେଇଯାଇଛି। ଏଇଟା actually you and he reach there in time ହେବା କଥା ସେଣ୍ଟେନ୍ସ। ତ ଏଇଟା ଠିକ୍ ହେବ, you and he reach there in time. ତ you starting you ଲାଗିଲା। ଦେଖନ୍ତୁ, ଆପଣ ଯେଉଁଠି ବି your self ଯଦି ଷ୍ଟାର୍ଟିଂରୁ ଦିଆହେଇଛି, your self ହେଲା କି ମାଇ ସେଲ୍ଫ ହେଲା, ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଦିଆହେଉଛି, ସେଇଟା ଭୁଲ ହେବ। ତ ଏଇଟା ମଧ୍ୟ ଯଦି ଏଇଟାକୁ ଦେଖିବା, ଏଇଟା କେଉଁଟା ବି ଭୁଲ, କେଉଁଟା ବି ଠିକ୍ ନୁହଁ। 4 ନମ୍ବରଟା କାହିଁକି ଠିକ୍ ହେଲା ନାହିଁ? ଯେହେତୁ ଏଇଟା AND ନ ଲେଖିକି ABD ଲେଖିଦେଇଛି, ସେଥିପାଇଁ ଏଇଟା ମଧ୍ୟ ଭୁଲ ଅଛି। କିନ୍ତୁ ଏଠି ଯଦି ଏଣ୍ଡ ଲେଖାଯିବ, you and he reach there in time ଯଦି ଲେଖାଯିବ, ଏଇଟା ଠିକ୍ ହେବ। ନେକ୍ସଟ ଏଇଟା ମଧ୍ୟ ଦେଖିବା, you and he completed their work. ଏଇଟା ମଧ୍ୟ choose the correct sentence. You and he completed their work, you and he completed our work. ଦେଖ, you and he completed their work, you and he completed our work, you and he completed his work, you and he completed your work. ତ ଏଇଠି ଯେଉଁ ସମ୍ବନ୍ଧ କାରକ ବା ପୋଜେସିଭ୍ କେସ୍ ଯେଉଁଟା ଥାଏ, ସେଇଟା ଏଠି ଭୁଲ ଅଛି। You and ହି ମାନେ ଏଇଟା କ'ଣ? ଯଦି ଆମେ କହିବା ତୁମେ ଓ ସେ କାହାର କାମ କମ୍ପ୍ଲିଟ୍ କଲ? ତୁମେ ସେ ଆକ୍ଚୁଆଲି କାହାର କାମ କମ୍ପ୍ଲିଟ୍ ହେବା କଥା? ତୁମର କାମ କମ୍ପ୍ଲିଟ୍ କଲ ବୋଲି କହିବା। ସେ ଓ ତୁମେ ତୁମର କାମ କମ୍ପ୍ଲିଟ୍ କଲ। ତ ଏଠି you and ହି ଯଦି ଅଛି, ତ ନିହାତି ଭାବେ ଏଠି your ହେବ। କ'ଣ ହେବ? Your ହେବ। You and he completed their work ହେବ ନାହିଁ। You and ହି, ସେ ଓ ତୁମେ ସେମାନଙ୍କର କାମ କମ୍ପ୍ଲିଟ୍ କରିବ କି? ସେ ଓ ତୁମେ ତୁମର କାମ କମ୍ପ୍ଲିଟ୍ କରିବ। ତ ସେଥିପାଇଁ ଆୱାର ହେଲା ନାହିଁ, his ହେଲା ନାହିଁ, କରେକ୍ଟ ହେବ you and he completed your work. ତାପରେ ଆସିଲା ସିନୋନିମ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। Graduation day is momentous day for every student.
Graduation day is momentous day for every students. Momentous ମାନେ କ'ଣ? ମୋମେଣ୍ଟିୟସ୍ ମାନେ କ'ଣ? ଇମ୍ପୋର୍ଟାଣ୍ଟ, ସିରିୟସ୍, ରିୱାର୍ଡ଼, ମେମୋରେବୁଲ୍। କେଉଁଟା? ମୋମେଣ୍ଟିୟସ୍ର ମିନିଂ ହେଉଛି ଇମ୍ପୋର୍ଟାଣ୍ଟ। କ'ଣ? ଇମ୍ପୋର୍ଟାଣ୍ଟ, ମେମୋରେବୁଲ୍ ନୁହଁ। ଏଇଟା ମନେ ରଖନ୍ତୁ। ମେମୋରେବୁଲ୍ ବୋଲେ ଯେଉଁଟା ଆମେ ମନେ ପକାଉ, ଯେଉଁଟା ସ୍ମୃତି ହେଇକି ରହିଯାଇଥାଏ। ସିରିୟସ୍, ସିରିୟସ୍ ମାନେ ବୁଝିପାରୁଛନ୍ତି। ରିୱାର୍ଡ଼, ରିୱାର୍ଡ଼ ମାନେ କ'ଣ? ଯେଉଁ ପ୍ରଶଂସା ଯୋଗ୍ୟ, ପ୍ରଶଂସନୀୟ। ତ ଏଇଟା ହେବ ନାହିଁ। ମୋମେଣ୍ଟିୟସ୍ର ମିନିଂ ହେଉଛି କ'ଣ? ଇମ୍ପୋର୍ଟାଣ୍ଟ। ନେକ୍ସଟ। ତ ତା ପୂର୍ବରୁ, ନେକ୍ସଟ କ୍ୱେଶ୍ଚନ୍ କରିବା ପୂର୍ବରୁ, ଆପଣ ଯଦି ଏଇଟା ତ 26 ନମ୍ବର କ୍ଲାସ୍, ଆପଣ ଯଦି ୟା ପୂର୍ବରୁ 25 ଆଉ 25ଟା ପ୍ରାକ୍ଟିସ୍ ସେଟ୍ କରାହେଇଛି, ଯଦି ଆପଣ ଦେଖିନାହାନ୍ତି, ନିହାତି ଭାବେ ଦେଖନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି କିମ୍ବା ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ। ତାପରେ ଇଂଲିଶର ମକ୍ ଟେଷ୍ଟ ମଧ୍ୟ କରାହେଇଛି। ମକ୍ ଟେଷ୍ଟକୁ ମଧ୍ୟ ପ୍ଲେଲିଷ୍ଟରୁ ଦେଖିପାରିବେ, ଡେସ୍କ୍ରିପସନ୍ ବକ୍ସରୁ ଦେଖିପାରିବେ। ତା ସହିତ ଫଣ୍ଡାମେଣ୍ଟାଲ ଇଂଲିଶ ଗ୍ରାମାର କ୍ଲାସ୍ ମଧ୍ୟ କରାହେଇଛି, ତାର ମଧ୍ୟ ପ୍ଲେଲିଷ୍ଟ କରାହେଇଛି, ସେଇଟା ଦେଖନ୍ତୁ। ନିହାତି ଭାବେ ଆପଣ ଏ ତିନି ପ୍ରକାର ଜିନିଷ ଯଦି ଦେଖିଲେ, 100% ଗ୍ୟାରେଣ୍ଟି ଯେ ଆପଣ ନିହାତି ଭାବେ ସକ୍ସେସ୍, ଆପଣଙ୍କର ଇଂଲିଶରେ ନିହାତି ଭାବେ ଡେଭଲପମେଣ୍ଟ ହେବ। ତାପରେ ଦେଖିବା, There is a lucrative business. ଏହାର ମଧ୍ୟ ସିନୋନିମ୍ ଆମେ କରିବା। There is a lucrative, lucrative ମାନେ କ'ଣ? Profitable business, dangerous, challenging. ଲୁକ୍ରେଟିଭ୍ର meaning ହେଉଛି ପ୍ରଫିଟେବୁଲ୍। କ'ଣ? Profitable. There is a lucrative business ମାନେ there is a profitable business, ଯେଉଁ ବିଜନେସ୍ରେ ଲାଭ ହୋଇଥାଏ। ତାପରେ ଦେଖିବା, ଏଇଟା ମଧ୍ୟ ସିନୋନିମ୍ ଅଛି। He is a good looking but insipid young man. He is a good looking but insipid. Insipid ମାନେ ହେଉଛି ନିସ୍ତେଜ। ନିସ୍ତେଜ ମାନେ ଏନର୍ଜେଟିକ୍ ନୁହଁ। ଯିଏ ଏନର୍ଜେଟିକ୍ ନୁହଁ, ତ କେଉଁଟା ହେବ? ଏରୋଗେଣ୍ଟ ହେବ ନାହିଁ, ସିକ୍ ହେବ ନାହିଁ, ଗୁଡ୍ ହେବ ନାହିଁ, ଲେକିଂ ଇନ୍ ସ୍ପିରିଟ୍। ସ୍ପିରିଟ୍ ନାହିଁ, ଇଚ୍ଛା ନାହିଁ, ମାନେ ନିସ୍ତେଜ ସେ। He is a good looking but ଇନସିପିଡ୍ର meaning ହେଉଛି lacking in spirit, lacking in zeal ମଧ୍ୟ କୁହାଯାଇପାରିବ, ଲେକିଂ ଇନ୍ ଇଣ୍ଟରେଷ୍ଟ ମଧ୍ୟ କୁହାଯାଇପାରିବ। ତାପରେ ଦେଖିବା ନେକ୍ସଟ। ଏଇଟା ହେଉଛି ଆପଣଙ୍କର ସିଙ୍ଗିଲ୍ ମାନେ one word substitution. A home for old person, ମାନେ ଯେଉଁ ଜାଗାରେ ଓଲ୍ଡ ପର୍ସନ୍ ଗୁଡ଼ାକ ରହନ୍ତି, ତାଙ୍କୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ, ଯେମିତି ଯେଉଁଠି ଅର୍ଫାନ୍ ମାନେ ରହନ୍ତି, ମାନେ ଅନାଥ ପିଲା ରହନ୍ତି, ସେଇ ଜାଗାକୁ ଅର୍ଫାନେଜ୍ କୁହାଯାଏ। ORPH, orphanage. ଯେଉଁଟା ଆପଣଙ୍କର ଅର୍ଫାନେଜ୍ ଯେମିତି କୁହାଯାଏ, ସେଇଟା ଅର୍ଫାନେଜ୍ ଯେମିତି କୁହାଯାଉଛି, ସେମିତି ଯେଉଁ ଜାଗାରେ ଓଲ୍ଡ ପର୍ସନ୍ ଗୁଡ଼ାକ ରହନ୍ତି, ତାକୁ କ'ଣ କୁହାଯାଏ? ଇନଫାର୍ମେରୀ କୁହାଯାଏ। କ'ଣ କୁହାଯାଏ? ଇନଫାର୍ମେରୀ। ଏଇଟା ମନେ ରଖନ୍ତୁ, INFIRMARY, infirmary. ନାର୍କୋଟିକ୍ଟା କ'ଣ? ଏଇଟା ଗୋଟେ ମେଡ଼ିସିନ, ଯେଉଁଟା ଆପଣ ନେଲେ ଶୋଇପଡ଼ିବେ। ଏ ମେଡ଼ିସିନ ଫର୍ ସ୍ଲିପିଂ। ଶୋଇବା ପାଇଁ ଯେଉଁ ମେଡ଼ିସିନ ନିଆଯାଏ, ମାନେ ସେଇ ମେଡ଼ିସିନ ଖାଇଲେ ନିଦ ଲାଗିବ, ସେଇଟାକୁ ନାର୍କୋଟିକ୍ କୁହାଯାଏ। ତାପରେ ଆସିଲା ପୋଲିଗାମି। ପୋଲିଗାମିଟା କ'ଣ? ଯଦି ଜଣେ ଲୋକ, ଜଣେ ପୁରୁଷ, ତା ମାନେ ଜଣେ ପୁରୁଷ ଯଦି ଏକା ସାଙ୍ଗେ ଦୁଇ ଜଣକୁ ମ୍ୟାରେଜ୍ କରିଥାଏ, ଦୁଇଟା ସ୍ତ୍ରୀ ବା ବେଶୀକୁ ମ୍ୟାରେଜ୍ କରିଥାଏ, ଦୁଇରୁ ଅଧିକ ସ୍ତ୍ରୀଙ୍କୁ ବିବାହ କରିଥାଏ, ତାକୁ ଆମେ ପୋଲିଗାମି ବୋଲି କହିବା। ଜଣେ ପୁରୁଷ ଯଦି ଏକାଥରକେ ଦୁଇରୁ ଅଧିକ ସ୍ତ୍ରୀଙ୍କୁ ମ୍ୟାରେଜ୍ କରିଥାଏ, ବିବାହ କରିଥାଏ, ତାକୁ ପୋଲିଗାମି କୁହାଯାଏ। ଏବଂ ଜଣେ ସ୍ତ୍ରୀ ଯଦି ଏକା ସଙ୍ଗେ, ତାର ଓଲଟା, ତା ମାନେ ଜଣେ ସ୍ତ୍ରୀ ଏକ ସଙ୍ଗେ ଦୁଇଟିରୁ ଅଧିକ ପୁରୁଷଙ୍କୁ ଯଦି ମ୍ୟାରେଜ୍ କରିଥାଏ, ତାକୁ ଆମେ କ'ଣ କରିବା? ପୋଲି ଏଣ୍ଡ୍ରି ବୋଲି କହିବା। ପୋଲି ଏଣ୍ଡ୍ରି। ପୋଲିଗାମି ମାନେ ଦୁଇରୁ ଅଧିକ ସ୍ତ୍ରୀଙ୍କୁ ମ୍ୟାରେଜ୍ କରିବା ଜଣେ ପୁରୁଷ ଏବଂ ପଲିଏଣ୍ଡ୍ରି ମାନେ ଜଣେ ସ୍ତ୍ରୀ ଦୁଇରୁ ଅଧିକ ପୁରୁଷଙ୍କୁ, ଦୁଇ ନୁହଁ, ବାଇଗାମି ସେଟା ହେଇଯିବ, ଦୁଇରୁ ଅଧିକ। ପଲିଏଣ୍ଡ୍ରି ସେଇଟା ଦୁଇରୁ ଅଧିକ ପୁରୁଷଙ୍କୁ ଜଣେ ସ୍ତ୍ରୀ ଯଦି ମ୍ୟାରେଜ୍ କଲା, ତାକୁ ପଲିଏଣ୍ଡ୍ରି କୁହାଯିବ। ତାପରେ ନେକ୍ସଟ ଦେଖିବା। ତାପରେ ଆସିଲା ଆପଣଙ୍କର idiom and phrase. Idiom and ଫ୍ରେଜ୍ର question. He broke the news of her husband's death very gently so as to lessen the intensity of the shock. He broke the news ମାନେ ସେ କ'ଣ କଲା? ନ୍ୟୁଜ୍କୁ ବ୍ରୋକ୍ କଲା। କାର? ତାର ହଜବେଣ୍ଡର ମୃତ୍ୟୁ ଖବରକୁ ସେ ବ୍ରୋକ୍ କଲା, ମାନେ ଭେରି ଜେଣ୍ଟଲି, ଧୀରେ ଧୀରେ, ଯାହାଦ୍ୱାରା କି ସେ ସ୍ତ୍ରୀ ଲୋକଟା ଯେଉଁ ସକ୍ ହେବ, ସେଇଟା କମିଯିବ। ତ ବ୍ରୋକ୍ ଦ ନ୍ୟୁଜ୍ର ମିନିଂ ହେଉଛି ଆପଣଙ୍କର ଇଡ଼ିୟମ୍ ଆଣ୍ଡ ଫ୍ରେଜ୍ର ଗୋଟେ କ୍ୱେଶ୍ଚନ୍, ଇଡ଼ିୟମ୍ ଆଣ୍ଡ ଫ୍ରେଜ୍। ତ give the bad news, to give bad news ହେଉଛି ଆପଣଙ୍କର broke the news. He give the bad news of her husband death. ମାନେ ହଜବେଣ୍ଡ, ଜଣଙ୍କର ହଜବେଣ୍ଡ ମରିଲା ମାନେ କ'ଣ ସେଇଟା ଖୁସି ଖବର କି?
ସେଇଟା ନିହାତି ଭାବେ ମାନେ ଦୁଃଖ ଖବର ହେଇଥିବ, ଦୁଃଖଦ ଖବର ହେଇଥିବ। ସେଥିପାଇଁ ବ୍ରୋକ୍ ଦି ନ୍ୟୁଜ୍ର ମିନିଂ ହେଉଛି ଟୁ ଗିଭ୍ ବ୍ୟାଡ୍ ନ୍ୟୁଜ୍। ଏଇଟା ମନେ ରଖନ୍ତୁ। ତାପରେ ଆର୍ଟିକିଲର ଗୋଟେ କ୍ୱେଶ୍ଚନ୍ ଆସିଲା। ଆର୍ଟିକିଲରେ ତ ଆପଣଙ୍କ ନିହାତି ଭାବେ ଏକ୍ଜାମରେ ଆସିବ। ଆର୍ଟିକିଲର ବହୁତ ସାରା କ୍ୱେଶ୍ଚନ୍ ଅଲରେଡ଼ି କରାହେଇଛି, ତଥାପି ଏଇଟା ଗୋଟେ କରିଦେବା। He is dash SP of the district. SP ମାନେ କ'ଣ? Superintendent of police. ତ SP ଏଇଟା କ'ଣ ହେବ? ଏନ୍ ହେବ। He is an SP. ଯେହେତୁ ଏସ୍ପିଟା ଏମିତି ଲେଖାଯାଉଛି, SP ଏମିତି ଲେଖୁଛି, ତ ଏରୁ ଷ୍ଟାର୍ଟ ଯେହେତୁ ହେଉଛି ବା ଯେହେତୁ ଆପଣଙ୍କର ସ୍ୱରବର୍ଣ୍ଣର ଉଚ୍ଚାରଣ ହେଉଛି, SP ଯେତେବେଳେ କହୁଛନ୍ତି, ଭାୱେଲର ଉଚ୍ଚାରଣ ଯେହେତୁ ହେଉଛି, ସେଥିପାଇଁ ଏନ୍ ହେଲା। କିନ୍ତୁ ଏଇଠି ଯଦି ଏମିତି ଥାନ୍ତା, "He is superintendent of police" ଥାନ୍ତା, ଅଫ୍ the district ଥାନ୍ତା, "He is superintendent of police" ଯଦି ଥାନ୍ତା, ତାହେଲେ ଏଠି ଏ ଲାଗିଥାନ୍ତା। ଯେହେତୁ ଏସ୍ରୁ ଷ୍ଟାର୍ଟ ହେଉଛି, ସୁ ଆପଣ ଷ୍ଟାର୍ଟ କରୁଛନ୍ତି, ସୁରୁ କନସୋନାଣ୍ଟ ଯେଉଁଟା, ତ ସେଇଟା ଦେଖିକି ଟିକେ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Every one of the students, every one of the students କ'ଣ ହେବ ଏଇଟା? ତ ଆମେ ଯଦି ଷ୍ଟୁଡେଣ୍ଟସକୁ ଦେଖିକି ଯଦି ଆର୍ କରିଦେବା, ତାହେଲେ ଏଇଟା ଭୁଲ ହେଇଯିବ। କାହିଁକିନା ଏଭ୍ରି ଲାଗିଛି। ଦେଖନ୍ତୁ, ଷ୍ଟାର୍ଟିଂରୁ ଯଦି ଏଭ୍ରି ଲାଗିଲା, ଇଚ୍ ଲାଗିଲା, ସବଜେକ୍ଟ ପ୍ଲୁରାଲ୍ ଥିଲେ ମଧ୍ୟ ସେଇଟା କ'ଣ ହୁଏ? ସିଙ୍ଗୁଲାର ହୁଏ। Every one of the student is obedient ହେବ। ନେକ୍ସଟ ଦେଖିବା। ତାପରେ ଏଇଟା ଆପଣଙ୍କର ପ୍ରିପୋଜିସନର ଗୋଟେ କ୍ୱେଶ୍ଚନ୍ ଆସିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଫିକ୍ସଡ ପ୍ରିପୋଜିସନର ଫିକ୍ସଡ ପ୍ରିପୋଜିସନ କ୍ଲାସ୍ ମଧ୍ୟ କରାହେଇଛି, ଡିସ୍କ୍ରିପସନ୍ ବକ୍ସରୁ ଦେଖିପାରିବେ। ଆଉ ଯଦି ଆପଣ ଏଯାଏଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିବାରେ କୌଣସି ପଇସା ଲାଗୁନାହିଁ। ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଯଦି ସେଇଟା ଯଦି ଆପଣଙ୍କୁ ଦରକାର, ତାହେଲେ ଦେଖିବେ। ତ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଅନ୍ କରନ୍ତୁ। The rich prey dash the poor. The rich prey on the poor ହେବ। ପ୍ରେ ମାନେ କ'ଣ? ଶିକାର କରିବା ନୁହଁ। ପ୍ରେ ମାନେ ଶୋଷଣ କରିବା, ମାନେ ଧନୀମାନେ ଗରିବମାନଙ୍କୁ ଶୋଷଣ କରନ୍ତି, ଏକ୍ସପ୍ଲଏଟ୍ ଯେଉଁଟା। The rich prey on, prey ସହିତ କ'ଣ ହୁଏ? ଫିକ୍ସଡ ପ୍ରିପୋଜିସନ୍ ପ୍ରେ ଅନ୍ ହୁଏ, ଏଇଟା ମନେ ରଖନ୍ତୁ। PRAY, prey। ଆଉ PRAY pray ହେଇଗଲା, ସେଇଟା ହେଲା ଆପଣଙ୍କର ପ୍ରାର୍ଥନା, ପ୍ରେୟାର ଯେଉଁଟା। ନେକ୍ସଟ, ଏଣ୍ଟୋନିମ୍। ଏଣ୍ଟୋନିମ୍ କାଇଣ୍ଡର। କାଇଣ୍ଡର ଏଣ୍ଟୋନିମ୍ କ'ଣ? କାଇଣ୍ଡର ମାନେ ହେଉଛି, ଏଣ୍ଟୋନିମ୍ ମାନେ ବିପରୀତ ଶବ୍ଦ। କାଇଣ୍ଡର ମାନେ ହେଉଛି ରିଲେସନ୍, ରିଲେଟିଭ୍, କାଇଣ୍ଡରର ମିନିଂ। ତ ସେଥିପାଇଁ ତାର ଏଣ୍ଟୋନିମ୍ଟା କ'ଣ ହେବ? ଅନରିଲେଟେଡ୍। କାଇଣ୍ଡରର ମିନିଂ ଯଦି ରିଲେଟେଡ୍ ହେଲା କିମ୍ବା ରିଲେସନ୍ ହେଲା, ସମ୍ପର୍କୀୟ, ସମ୍ପର୍କିତ ହେଲା, ତାହେଲେ ତାର ବିପରୀତ ଶବ୍ଦ କ'ଣ ହେବ? ଅନରିଲେଟେଡ୍ ହେବ। ତ କାଇଣ୍ଡର ବିପରୀତ ଶବ୍ଦ ହେଲା ଅନରିଲେଟେଡ୍, ଏଇଟା ମନେ ରଖନ୍ତୁ। ତାପରେ ଜୁଭେନାଇଲ୍। ଜୁଭେନାଇଲ୍ର ମଧ୍ୟ ବିପରୀତ ଶବ୍ଦ ଆମେ ଦେଖିବା। ଜୁଭେନାଇଲ୍ କହିଲେ କ'ଣ? ୟଙ୍ଗ। ଜୁଭେନାଇଲ୍ କହିଲେ ୟଙ୍ଗ। ଜୁଭେନାଇଲ୍ କୋର୍ଟ ଗୋଟେ ଥାଏ ଦେଖନ୍ତୁ, ଯେଉଁଟା ଆପଣଙ୍କର 18 ବର୍ଷରୁ କମ୍ ପିଲାମାନଙ୍କର ସେଇଟା କେସ୍ ସେଠି ଡିଲ୍ କରାଯାଏ। ଜୁଭେନାଇଲ୍, ୟଙ୍ଗ, ଏଡୋଲେସେଣ୍ଟ, ୟୁଥଫୁଲ୍, ଏ ତିନିଟା ସମାନ କଥା। ୟଙ୍ଗ, ୟୁଥଫୁଲ୍, ଏଡୋଲେସେଣ୍ଟ। ତ ତାର ବିପରୀତ ଶବ୍ଦ କ'ଣ ହେବ? ଓଲ୍ଡ ହେବ। ୟଙ୍ଗର ବିପରୀତ ଶବ୍ଦ ଯେମିତି ଓଲ୍ଡ ହେଇଥାଏ, ଜୁଭେନାଇଲ୍ର ମଧ୍ୟ ଓଲ୍ଡ ହେବ। ତାପରେ ଦେଖିବା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ମନେ ରଖନ୍ତୁ। ଏଇ ପ୍ରକାର କ୍ୱେଶ୍ଚନ୍ ବହୁତ ସାରା ଆସେ। He is looking for a new job. He is looking for a new job. ତ ଏଇ ଜାଗାରେ here for is a or an? ଏଇ ଫର୍ଟା କ'ଣ? ଆଡ଼ଭାର୍ବ, ଆଡ଼ଜେକ୍ଟିଭ ନା ପ୍ରିପୋଜିସନ୍ ନା noun? He is looking for a new job. ପିଲାମାନେ ପ୍ରିପୋଜିସନ୍ ବୋଲି ଭାବନ୍ତି, କିନ୍ତୁ ପ୍ରିପୋଜିସନ୍ ନୁହଁ ଏଇଟା ଫର୍ଟା। କାହିଁକି ନା ଲୁକିଂ ଫର୍ ଗୋଟେ ହେଉଛି ଫ୍ରେଜାଲ୍ ଭାର୍ବ। ଲୁକିଂ ଫର୍ ହେଉଛି ଗୋଟେ ଫ୍ରେଜାଲ୍ ଭାର୍ବ। ଏବଂ ଫ୍ରେଜାଲ୍ ଭାର୍ବ କେମିତି ସୃଷ୍ଟି ହେଇଥାଏ? ଆପଣଙ୍କର ଫ୍ରେଜାଲ୍ ଭାର୍ବ କେମିତି ସୃଷ୍ଟି ହୋଇଥାଏ? ଫ୍ରେଜାଲ୍ ଭାର୍ବରେ ଗୋଟେ ଆଡ଼ଭାର୍ବ ଲାଗିଥାଏ। ଭାର୍ବ ପ୍ଲସ୍ ଆଡ଼ଭାର୍ବ ଯଦି ହେଲା, ଫ୍ରେଜାଲ୍ ଭାର୍ବ ସେଇଟା, ଭାର୍ବ ପ୍ଲସ୍ ଆଡ଼ଭାର୍ବ। ତ ଆପଣଙ୍କର ଲୁକିଂ ଫର୍, ଲୁକିଂ ଫର୍ କ'ଣ? ଲୁକିଂ ଫର୍, ତ ଏଇଠି ଫର୍ ହେଉଛି ଆଡ଼ଭାର୍ବ ହେଲା, ତ ଆଡ଼ଭାର୍ବ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A flock of birds dash flying. A flock of birds dash flying, ଏଇଟା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍ ଗୋଟେ ନିହାତି ଆସିବ। A flock of birds, birds ଅଛି ମାନେ ଆର୍ ଯଦି କହିଦେବେ ଭୁଲ ହେଇଯିବ। A flock of birds is flying. ଯେହେତୁ ଏ ଫ୍ଲକ୍ ଲାଗିଛି, ଏ ଫ୍ଲକ୍ ଲାଗିଛି ମାନେ ଗୋଟିଏ ପକ୍ଷୀ ଦଳ। ଏ ଫ୍ଲକ୍ ଅଫ୍ ବାର୍ଡସ୍ ମାନେ କ'ଣ? ଗୋଟିଏ ପକ୍ଷୀ ଦଳ। ଗୋଟିଏ ପକ୍ଷୀ ଦଳ ହେଲା ମାନେ କ'ଣ? ଇଚ୍, ସେ ଦଳକୁ ଏକ ବୋଲି ଆମେ ବୁଝୁଛେ, ସାମଗ୍ରିକ ହିସାବରେ ବୁଝୁଛେ।
ୟୁନିଟି ହିସାବରେ ବୁଝୁଛି ସେ ଦଳକୁ, ଗୋଟିଏ ଦଳ ମାନେ ସିଙ୍ଗୁଲାର। ତ a flock of bird is flying in the sky ଯାହା ହେବା କଥା ହେବ। ତାପରେ ଏଇଟା ଗୋଟେ ଆର୍ଟିକିଲର question, most important question. He is dash Kalidas, known for his poetry. Kalidas ଗୋଟେ କ'ଣ ନାଉନ୍, ପ୍ରପର ନାଉନ୍, ଜଣଙ୍କର ନାଁ। ତ ନାଁ ପୂର୍ବରୁ କେମିତି ଆର୍ଟିକିଲ୍ ଲାଗିବ? ସେମିତି ଭାବିକି ନୋ ଇମ୍ପ୍ରୁଭମେଣ୍ଟ ପିଲାମାନେ କରିଦିଅନ୍ତି। କିନ୍ତୁ he is a Kalidas ହେବ। He is a Kalidas known for his poetry. ତ he is a Kalidas ମାନେ କ'ଣ? ହି ମାନେ କ'ଣ? ଗୋଟିଏ ଲୋକ କୁହାଯାଉଛି ଯେ ସେ କାଳିଦାସ ଅଟେ, ମାନେ କବି, ମାନେ ଏତେ ବଢ଼ିଆ ପୋଏଟ୍ରି ଲେଖୁଛି, ଏତେ କବିତା ଠିକ୍ ସେ ଲେଖୁଛି ଯେ ସେ କାଳିଦାସ ସହିତ ସମାନ, ସେ ପ୍ରକାର କଥା କୁହାଯାଉଛି। ତ କାଳିଦାସକୁ ଏଠି କ'ଣ, କେଉଁ ନାଉନ୍ ହିସାବରେ ୟୁଜ୍ କରାଗଲା? କମନ୍ ନାଉନ୍ ହିସାବରେ ୟୁଜ୍ କରାଗଲା। He is Kalidas, he is a Kalidas known for his poetry. Ram is a Kalidas known for his poem. Gobinda is a Kalidas known for his poetry. ଏଇ ଯେଉଁଟା କାଳିଦାସ, କାଳିଦାସ ସମସ୍ତଙ୍କ ସାଙ୍ଗ ସହିତ ୟୁଜ୍ ହେଉଛି। ତ କାଳିଦାସକୁ ଗୋଟେ ଜାତିବାଚକ ହିସାବରେ ବ୍ୟବହାର କରାଗଲା। ତ ଏମିତି ଯଦି ହେଉଛି, ତାହେଲେ ତା ପୂର୍ବରୁ ଆର୍ଟିକିଲ୍ ଲାଗିବ, he is a Kalidas ହେବ। ତ ଏଇଟା ଥିଲା ଆଜିର ଡିସ୍କସନ୍। ଯଦି ଆପଣଙ୍କୁ ଭଲ ଲାଗିଲା, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ବାରମ୍ବାର ଦେଖନ୍ତୁ, କାହିଁକିନା ଆପଣଙ୍କ ପାଇଁ ହିଁ ଭିଡ଼ିଓ ତିଆରି କରାହେଇଛି ଏବଂ ଆପଣଙ୍କର ଡେଭଲପମେଣ୍ଟ ଆପଣଙ୍କ ହାତରେ।